ତ ଏହା ହେଉଛି ସେଇ ମନ୍ଦିର, ଆପଣ ଦେଖିପାରୁଥିବେ, ପଞ୍ଚୁ ପାଣ୍ଡବ ମନ୍ଦିର ନାମରେ ପରିଚିତ। ଏହା ଗଣେଶ୍ୱରପୁର ଗ୍ରାମରେ ଅବସ୍ଥିତ। ଏହା ଆମର କଟକ ସହରଠୁ 31 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏହା ଛତିଆ ବଟ ବା ଛତିଆ ମନ୍ଦିରଠୁ ବହୁତ କମ୍ ବାଟ ଅଛି ଏବଂ ଏହି ଅଞ୍ଚଳ ବି ଛତିଆ ଅଞ୍ଚଳରେ ଯାଉଛି। ତ ଏଠାରେ ଆପଣ ଦେଖିପାରୁଥିବେ, ଲେଖାଯାଇଛି ନିଷିଦ୍ଧାଳୟ ସଂରକ୍ଷିତ ସ୍ଥାନ। ଏଇ ଜାଗାଟିକୁ ଆମେ ସଂଗ୍ରହ କରାହେଇକି ରଖାଯାଇଛି। ତ ଏଇ ଜାଗାର ଆପଣ ଭ୍ୟୁ ଦେଖିପାରୁଥିବେ ଏଇ ମନ୍ଦିରର। ଚାଲନ୍ତୁ ଆମେ ଯିବା ଦେଖିବା। ତ ଏହା ଆପଣ ଦେଖିପାରୁଥିବେ, ଆମ ପଛରେ ଜଳୁକା ପାହାଡ଼ ଅଛି। ତ ଏହି ମନ୍ଦିରଟି ଜଳୁକା ପାହାଡ଼ର ପାଦଦେଶରେ ଅବସ୍ଥିତ। ବର୍ତ୍ତମାନ ଏ ମନ୍ଦିରର ବହୁତ ଭଗ୍ନ ଅବସ୍ଥାରେ ସେମିତି ପଡ଼ି ରହିଛି। ତ ମନ୍ଦିରର ଚତୁଃପାର୍ଶ୍ୱରେ ଆପଣ ବଗିଚା ଦେଖିବାକୁ ପାଇବେ। ଆପଣ ଦେଖିପାରୁଥିବେ, ଏହି ମନ୍ଦିରରୁ ଅନତି ଦୂରରେ ଏକ ବହୁତ ସୁନ୍ଦର ଗୁମ୍ଫା ଅଛି, ଯାହାକି ନଳି ଗୁମ୍ଫା ନାମରେ ପ୍ରସିଦ୍ଧ। ସେଠାକୁ ବି ଆପଣ ଯାଇକି ସେଠିକାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ଗୁପ୍ତ ନିର୍ବାସନ ସମୟରେ ସେମାନେ ଏଠାରେ ଆସି କିଛି ଦିନ ରହିଥିଲେ। ସେଥିମଧ୍ୟରୁ ଚାରି ପାଣ୍ଡବ ଜଳୁକା ପାହାଡ଼ ତଳେ ଏହି ସ୍ଥାନରେ ରହୁଥିବା ବେଳେ ବଡ଼ ଭାଇ ଯୁଧିଷ୍ଠିର ଏବଂ ସେମାନଙ୍କର ମା କୁନ୍ତୀଙ୍କ ସହିତ ନିକଟରେ ଥିବା ରୁଦ୍ରପୁର ଗ୍ରାମରେ ରହୁଥିଲେ।
ପାଣ୍ଡବମାନେ ଏଠାରେ ଗୁପ୍ତ ରହିବା ସମୟରେ ଭଗବାନ କୃଷ୍ଣ ବିଷ୍ଣୁଙ୍କୁ ପୂଜା କରୁଥିଲେ। ତ ମନ୍ଦିରର ଚତୁଃପାର୍ଶ୍ୱରେ ଚାରୋଟି ମନ୍ଦିର ଥିଲା, ଏବେ ତିନୋଟି ମନ୍ଦିର ଅଛି, ଗୋଟିଏ ମନ୍ଦିର ଭାଙ୍ଗି ଯାଇଛି। ତ ଏବେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ମଉସା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କ'ଣ?
ଅଭିରାମ ପଣ୍ଡା।
ତ ଏଇ ପଞ୍ଚୁପାଣ୍ଡବ ମନ୍ଦିର ବିଷୟରେ ଆପଣ କିଛି କୁହନ୍ତୁ।
ପଞ୍ଚୁପାଣ୍ଡବ ମନ୍ଦିର ତ ହେଲା ବହୁ ପ୍ରାଚୀନ। ଆ ବିଷୟରେ ଆଉ ବୟସ୍କ ଲୋକ କି ଜଣେ ହେଇଥିଲେ କ'ଣ କହିଥାନ୍ତେ, କିନ୍ତୁ ଆମେ ଜାଣିଛୁ ଯେତିକି ଯେ ପଞ୍ଚୁପାଣ୍ଡବ ଯେତେବେଳେ ଅଜ୍ଞାତ ବନବାସ କରିଥିଲେ, ସେତେବେଳେ କୁନ୍ତି ସେମାନଙ୍କୁ ଧରିକି ଏଠି ଆସି ରହିଥିଲେ। ସେ ଅଜ୍ଞାତ ବନବାସ ସମୟରେ ଏଠି ଆମର ଗୋଟେ ତାରେଶ୍ୱର ମହାଦେବ ଅଛି। କୁନ୍ତି ସେଠି ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ତାଙ୍କ ଉପରେ ଚଢ଼େଇଥିଲେ। ତାପରେ କାଳକ୍ରମେ ମାନେ ଶୁଣିବା କଥା ଯେ ଯେତେବେଳେ ସେମାନେ ଜାଣିପାରିଲେ ଯେ ଏଠି ଅଜ୍ଞାତ ବନବାସ କରିଛନ୍ତି, ସେଠୁ ସେତିକିବେଳେ ସେମାନେ ଏଠୁ ଛାଡ଼ି ଚାଲିଗଲେ। ଆଉ ସେଇ କାଳରୁ ଏ ମନ୍ଦିର ରହିଛି। ତାଙ୍କର ମଝିରେ ନାରାୟଣ ରହୁଥିଲେ, ନାରାୟଣଙ୍କର ମନ୍ଦିରଟା କେବଳ ଅଛି, ଆଉ ଅନ୍ୟ ମନ୍ଦିର ସବୁ ଭାଙ୍ଗି ଭୁଙ୍ଗି ଯାଇଛି।
ବହୁତ ବହୁତ ଧନ୍ୟବାଦ।